କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର ଦାନ୍ତ ତା ପେଟରେ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ ଧରି ନଥାଉ, ହେଲେ ସେ ବହୁତ ଟାଣୁଆ। ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେବେ ଧରି ନଥାଉ, ହେଲେ ସେ ବହୁତ ଟାଣୁଆ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବଜ୍ର। ବଜ୍ରକୁ ଆମେ କେବେ ଧରିନଥାଉ, କିନ୍ତୁ ଆମ ମନରେ ଧାରଣା ଥାଏ କି ବଜ୍ର ବହୁତ ଟାଣ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ କେହି ଦେଖିନାହାନ୍ତି, ହେଲେ ସେ ବହୁତ ସୁନ୍ଦରୀ, ସେ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେବେ କେହି ଦେଖିନାହାନ୍ତି, ହେଲେ ସେ ବହୁତ ସୁନ୍ଦରୀ, ସେ କିଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ। ବର୍ତ୍ତମାନ ଆପଣଙ୍କର ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପ୍ସରା। ଅପ୍ସରାଙ୍କୁ କେହି କେବେ ଦେଖିନାହାନ୍ତି, ହେଲେ ସମସ୍ତଙ୍କର ଧାରଣା ଥାଏ କି ଅପ୍ସରା ବହୁତ ସୁନ୍ଦରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛରେ ଫଳୁଥିବା ବିଶ୍ୱର ସବୁଠାରୁ ବଡ଼ ଫଳ କ'ଣ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଗଛରେ ଫଳୁଥିବା ବିଶ୍ୱର ସବୁଠାରୁ ବଡ଼ ଫଳ କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କଟହଲ ଫଳ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ଜଳଭାଗ କେତେ? ପ୍ରଶ୍ନଟି ଶୁଣି ରଖନ୍ତୁ ଆଉଥରେ। ପୃଥିବୀର ଜଳଭାଗ କେତେ? ଆପଣ ଏହାର ଉତ୍ତର ଜାଣିଥିଲେ ଆମ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 71 ଭାଗ। ପୃଥିବୀରେ 71 ଭାଗ ଜଳ ଅଛି।